ଯାଜପୁର ଜିଲ୍ଲା ଛତିଆ ସୋଲରଠାରେ ଥିବା ଉଦାସ ଆଶ୍ରମରେ ପଞ୍ଚ ଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଓ ବାର୍ଷିକ ଉତ୍ସବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି।
ଏହି ଦିନରେ ଉଦାସ ଆଶ୍ରମ ପ୍ରତିଷ୍ଠା ଲାଭ କରିଥିଲି ଯଜ୍ଞ କରାଯାଇକି। ଆଜି ମୋର ଗୁରୁଦେବଙ୍କର ମନ୍ଦିର ପ୍ରତିଷ୍ଠା ହେଲେ ଏବଂ ମୂର୍ତ୍ତି ମଧ୍ୟ ସ୍ଥାପନା କରାଗଲେ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଭୂମି ପୂଜା, ମଣ୍ଡଳ ପୂଜା, ସାବିତ୍ରୀ ପୂଜା ଏସବୁ ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ, ଶୂନ୍ୟବାସୀଙ୍କର ଷୋଡ଼ଶ ଉପଚାର ପୂଜା, ଚତୁର୍ଦ୍ଧାମୂର୍ତ୍ତିଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଗୁରୁଦେବଙ୍କର ଅଭିଷେକ ଷୋଡ଼ଶ ଉପଚାର ପୂଜା ସହିତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଭଜନ, ନାମ ସଂକୀର୍ତ୍ତନ ସହିତ ଏ ଅଞ୍ଚଳ ଚତୁଃପାର୍ଶ୍ୱରେ ମେଳିଆ, ଛତିଆ, ପଟଣା, ସୋଲର, ବିଦ୍ୟାଧରପୁର, ଚମ୍ପାପୁର, ବନ୍ଦାଳ, ବୈରୀ ଏ ଅଞ୍ଚଳର ପ୍ରତି ପଞ୍ଚାୟତରୁ ପ୍ରାୟ ସହସ୍ରାଧିକ ଭକ୍ତ ପ୍ରତ୍ୟେକ ଦିନ ଆଶ୍ରମ ପଥର ପ୍ରସାଦ ସେବା କରନ୍ତି ଏବଂ ଏ ମହାଯଜ୍ଞରେ ବ୍ରତୀ ହୁଅନ୍ତି। ମହାଯଜ୍ଞ ଦ୍ୱାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହୁଏ। ଯଜ୍ଞରୁ ସୁବୃଷ୍ଟି ହୁଅନ୍ତି, ବୃଷ୍ଟିରୁ ଶସ୍ୟ, ଶସ୍ୟରୁ ଅନ୍ନ ଭକ୍ଷଣ କରି ପ୍ରାଣୀମାନେ ବୃଦ୍ଧି ଲାଭ କରନ୍ତି। ଏପରି ବ୍ରହ୍ମ ଏକାକ୍ଷର ମହାଯଜ୍ଞ କୌଣସି କାମନା ନ ରଖି ମନରେ ଶୂନ୍ୟବାସୀକି ଆହୁତି ପ୍ରଦାନ କରାଯାଆନ୍ତି, ଯାହାଦ୍ୱାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ଏହି ଯଜ୍ଞ ମହା ଆୟୋଜନ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,